ନମସ୍କାର, welcome to Koshish Life. ଆଜି ମୁଁ କରବା ଚୌଥର ଆଉ ଗୋଟେ ରେସିପି ନେଇକି ଆସିଛି, ପୋଟଳ ଦହି ପୋଟଳ, ଦହି ପୋଟଳ ଆଳୁ ମିଶାଇକି। ଏଥିରେ ଟମାଟୋ ପଡ଼ିନି ଆଉ ଆମେ କେବଳ ଦହିରେ ଏଟାକୁ ବନେଇଛୁ। ବହୁତ ଟେଷ୍ଟି ଲାଗେ ଏ ଦହିରେ ଆଳୁ। ଖାଲି ଆଳୁ ବି ଆପଣ କରିପାରିବେ, ଖାଲି ପୋଟଳ ବି କରିପାରିବେ, ଦୁଇଟାଙ୍କ ବହୁତ ଭଲ ଲାଗେ। ତାହେଲେ ଆସନ୍ତୁ ଦେଖିବା କେମିତି ବନାହେଉଛି।
ଦହି ପୋଟଳ ବନେଇବା ପାଇଁ ଆମେ ନେବା ଫାଷ୍ଟ ତେଲ। ଗୋଟେ ମୁଁ ଲୁହା କଢ଼େଇରେ ନେଇଛି। ଲୁହା କଢ଼େଇରେ ଭାଜିବା ପାଇଁ ବହୁତ ସୁବିଧା ହୁଏ। 2ଟା ବଡ଼ ଚାମଚ ତେଲରେ ମୁଁ ପୋଟଳକୁ ଏମିତି ମାନେ ଡାୟଗୋନାଲ୍ ସେପ୍ରେ କାଟିକି ମୁଁ ଫ୍ରାଏ କରୁଛି, ବଟ୍ ଆପଣ ଚାହିଁଲେ ତାକୁ ମଝିରୁ ହାଫ୍ କରିକି ଛୋଟ ଛୋଟ ପିସ୍ କରିପାରିବେ। ଟିକେ ଲୁଣ ଆଉ ହଳଦୀ ପକାଇକି ତାକୁ ଫ୍ରାଏ କରିଦେବା। ମଝିରେ ମଝିରେ ଘୋଡ଼େଇକି ମଝିରେ ମଝିରେ ଟିକେ ଟିକେ ତାକୁ ଘାଣ୍ଟିଲେ ଭଲକି ଭାଜି ହେଇଯିବ। ହେଇଗଲାଣି, ଏବେ ବାହାର କରିଦେବା। ଜିରା, ଅଦା ଆଉ ପକାଇକି ଆମେ ଗୋଟେ ଗ୍ରାଇଣ୍ଡ କରିକି ତାକୁ ଟିକେ ପେଷ୍ଟ ବନେଇଦେବା।
ଗୋଲମରିଚ
ସାଇଡ଼୍ରେ ଟିକେ ଦହି ନେବା। ଦହିରେ ଟିକେ କର୍ଣ୍ଣଫ୍ଲୋର୍ ପକାଇକି ତାକୁ ଭଲକି ଫେଣ୍ଟିକି ରଖିବା। ପୁରା ଭଲକି ଫେଣ୍ଟିଦେବା, କାହିଁକିନା ଏଇଟା ହିଁ ଗ୍ରେଭି ତିଆରି କରିବ। ତାପରେ ତେଲ ଗରମ କରିବା। ଯେଉଁ ଜିରା ଅଦା ବାଟିକି ରଖିଥିଲି ସେଇଟା ପକାଇଦେଲି, ହିଙ୍ଗୁ ଟିକେ ପକାଇଦେଲି। ତାପରେ କରି ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଗୁଡ଼ା ସବୁ ପକାଇ ଦେଇକି ଟିକେ ତାକୁ ମିକ୍ସ କରିଦେବା। ଏଗୁଡ଼ା କାଳେ ଜଳିଯିବ, ସେଥିପାଇଁ ମୁଁ ଟିକେ ପାଣି ଏଥିରେ ପକାଇଦେବି, ଅଳ୍ପ ଟିକେ ଟିକେ ପାଣି ପକାଇଦେଲି, ଭଲକି ମିକ୍ସ କରିଦେବା। ଏବେ ଏଥିରେ ଆମେ ପକାଇବା ଦହି। ଯେଉଁ ଦହିଟା ଆମେ ଫେଣ୍ଟିକି ରଖିଥିଲେ କର୍ଣ୍ଣଫ୍ଲୋର୍ ସାଙ୍ଗରେ, ସେ ଦହିଟାକୁ ଆମେ ପକାଇବା। ଦହି ପକାଇକି ବି ତାକୁ ବହୁତ ସିମ୍ରେ ରଖିକି ଦହି ପକାଇବା ଜରୁରୀ, ନହେଲେ ଦହିଟା ଛିଣ୍ଡିଯିବ। ଦହି ପକାଇକି ତାକୁ ଭଲକି ଗୋଳେଇ ଦେବା। ଟିକେ ସମୟ ଘୋଡ଼େଇକି ମୁଁ ତାକୁ ଟିକେ ହେବା ପାଇଁ ଦେଉଛି, କାହିଁକିନା ଭଲ କି ତେଲ ସାଇଡ଼ରୁ ବାହାରିଯିବ ସେଥିରେ। ସିମ୍ରେ କିନ୍ତୁ ରଖିବେ କଣ୍ଟିନ୍ୟୁଅସଲି। ତାପରେ ଏଥିରେ ଆମେ ପୋଟଳ ପକାଇଦେବା। ପୋଟଳ ଆଳୁ ଯେଉଁ ଭାଜିକି ରଖିଥିଲୁ ସେଇଟା ପକାଇଦେବା। ପକାଇକି ଭଲକି ମିକ୍ସ କରିଦେବା। କେତେ ସୁନ୍ଦର ଗ୍ରେଭି ହେଇଯାଇଛି। ଟିକେ ପାଣି ବି ଦେଇଛି ମୁଁ, ଆପଣ ଚାହିଁଲେ ନଦେଲେ ବି ଚଳିବ। ଟିକେ ସମୟ ତାକୁ ଘୋଡ଼େଇକି ଆମେ ରୋଷେଇ କରିବା, ତାକି ମସଲା ଗୁଡ଼ା ଭଲକି ମିଶିଯିବ ପୋଟଳ ଆଳୁ ସାଙ୍ଗରେ, ଆଉ ଟିକେ ସିଝି ବି ଯିବ। ଟିକେ ସମୟ ପରେ କାଢ଼ିକି ମୁଁ ଏଥିରେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଚିରିକି ପକାଇଛି। କଞ୍ଚା ଲଙ୍କା କଞ୍ଚା ପକାଇଲେ ଦହିରେ ବଢ଼ିଆ ବାସ୍ନା ଆସେ। ହେଇଗଲା ଆଳୁ ପୋଟଳ।